ଭଲ ଭାବରେ ଉପର ଚୋପାକୁ ପିଲ୍ କରିଦେବା ଓ ଚାରି ଶିରା ଲଗାଇଦେବା। ଦେଖନ୍ତୁ, ଯେପରି ପୁରା ଶିରା ଲଗାଇବେ ନାହିଁ। ସେହିପରି ପୋଟଳ ଯେମିତି କାଟିଛେ, ସେହିପରି ଆଳୁକୁ ବି ସେଇ ସାଇଜ୍ର କାଟିବା। ପୋଟଳ ଖୁରୁମା ବନେଇବା ପାଇଁ ଆମେ ପ୍ରଥମେ ମସଲାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଇଠି ଗୋଟିଏ ବଡ଼ କଟା ପିଆଜ ନେଇଛି, ଟମାଟୋ ଗୋଟିଏ କାଟିକିରି ନେଇଛି, ଅଦା, ରସୁଣ। ଗ୍ରାଇଣ୍ଡ ଜାର୍ରେ ଆମେ ପିଆଜ, ଟମାଟୋ, ଅଦା, ରସୁଣକୁ ଦେଇ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆମର ମସଲାଟି ପ୍ରସ୍ତୁତ ହୋଇସାରିଛି। ଆମେ ତାକୁ ଗୋଟେ ବାଉଲକୁ ଆମେ ମସଲାଟି କାଢ଼ି ନେବା। ଦେଖନ୍ତୁ, ପୋଟଳ ଖୁରୁମା କରିବା ପାଇଁ ଆମର ମସଲା ରେଡ଼ି ହୋଇସାରିଛି। ମସଲା ଜାର୍ରେ ହିଁ ଆମେ ସେ ଚାରମଗଜ ଓ କାଜୁ ପୋସ୍ତକୁ ଦେଇଦେବା। ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ପୋସ୍ତ, କାଜୁ ଓ ଚାରମଗଜ ଭଲ ଭାବରେ ଏବେ ଗ୍ରାଇଣ୍ଡ ହୋଇସାରିଛି। ୟାକୁ ଆମେ ଗୋଟିଏ ଗିନାକୁ କାଢ଼ି ନେବା। ଆମେ ନଡ଼ିଆକୁ ବି ସେହିପରି ଗ୍ରାଇଣ୍ଡ କରି ଏଠି ନଡ଼ିଆର ରସ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ପୋଟଳ ଖୁରୁମା ପ୍ରସ୍ତୁତ କରିବା। ପୋଟଳ ଖୁରୁମା ବନାଇବା ପାଇଁ ଆମେ ପ୍ରଥମେ କରେଇରେ ତେଲ ଗରମ କରିନେବା। କଟା ହୋଇଥିବା ପୋଟଳକୁ ଆମେ ତେଲରେ ଛାଣି ନେବା। ପୋଟଳକୁ ଭଲ ଭାବେ ଛାଣିବେ। ଦେଖନ୍ତୁ, ପୋଟଳ ଏବେ ଭଲ ଭାବରେ ଛାଣି ହୋଇସାରିଛି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ବଳକା ତେଲରେ ଆମେ ଆଳୁକୁ ସେଥିରେ ଛାଣିଦେବା। ଆଳୁର କଞ୍ଚା ସ୍ମେଲ୍ ଓ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆଳୁକୁ ଛାଣିବା। ଆଳୁ ଏବେ ଛାଣି ହୋଇସାରିଛି। ପୋଟଳ କାଢ଼ିଥିବା ପ୍ଲେଟକୁ ଆମେ ଆଳୁକୁ ବି କାଢ଼ିଦେବା। ମସଲା କଷିବା ପାଇଁ ଆମେ ଯେତିକି ତେଲ ଆବଶ୍ୟକ ସେତିକି ହିଁ ନେବା। ଦୁଇଟି ତେଜପତ୍ର ପକାଇବା, କିଛି ଚିନି, 2 ସେକେଣ୍ଡ ପାଇଁ ଭାଜିବା। ସେଥିରେ ଗୋଟେ କଟା ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟି ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଛି। ୟା ପରେ ଆମେ ଫ୍ଲେମ୍କୁ ସ୍ଲୋ କରି ଗୁଣ୍ଡ ମସଲା ଦେଇଦେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର। ପରେ ଆମେ ମସଲାକୁ ମିଶାଇ ଦେବା। ଧ୍ୟାନ ରଖିବେ, ମସଲାଟି ଯେପରି ପୋଡ଼ି ନଯାଏ। ହେଲା ପରେ ଆମେ ବାଟିକି ରଖିଥିବା ଟମାଟୋ, ପିଆଜ, ଅଦା, ରସୁଣ ସେଇ ବଟାକୁ ଦେଇଦେବା ଓ ଭଲ ଭାବରେ କଷିବା। ଯେପରି ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲ୍ ଯିବ, ସେହିପରି କଷିବା ଓ ମସଲାରୁ ତେଲ ଛାଡ଼ିଲା ପରି କଷିବା। ଦେଖନ୍ତୁ, ମସଲାଟି ପୁରା କଷି ହୋଇସାରିଛି। ଏବେ ଆମେ ଡାଲଚିନି, ଅନାସୀ ଫୁଲ, ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଛି, ଚିକେନ ମସଲା ଗୁଣ୍ଡ, କସ୍ତୁରୀ ମେଥି। ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାଟି ଭଲ ଭାବେ କଷି ହୋଇସାରିଛି। ସେଥିରେ ଆମେ ବାଟିଥିବା ପୋସ୍ତ, ଚାରମଗଜ ଓ କାଜୁକୁ ସେ ବଟାକୁ ଏଥିରେ ଦେଇଦେବା। ଭଲ ଭାବେ ମସଲାଟିକୁ ଗୋଳେଇବା ଓ ପୁଣି ଥରେ କଷିବା। ମସଲାଟି କଷି ହୋଇସାରିଛି। ଦେଖନ୍ତୁ, ଏଥିରେ ଆମେ ଛାଣିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ଭଲ ଭାବେ ମସଲାରେ ମିଶେଇକି ତାକୁ 5 ମିନିଟ୍ ପାଇଁ କଷି ନେବା। ପୋଟଳରେ ଆଳୁ ଭଲ ଭାବେ ମସଲାରେ କଷି ହୋଇସାରିଛି। ଏଥିରେ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବେନି, କାହିଁକି ଏଇଟା ଶୁଖା ଶୁଖା ହୋଇ ଗ୍ରେଭି ଟାଇପ୍ର ହିଁ ରହିବ, ଅଧିକା ଗ୍ରେଭି ରହିବ ନାହିଁ। ଏବେ ଆମେ ପୋଟଳ ଆଳୁକୁ ସିଝିବା ପାଇଁ ଘୋଡ଼େଇ ଦେବା। ଆମେ ଘୋଡ଼ଣୀଟିକୁ କାଢ଼ି ଦେଖିବା। ଦେଖନ୍ତୁ, ଭଲ ଭାବରେ ପୋଟଳ ଆଉ ଆଳୁ ସିଝି ଯାଇଛି। ନଡ଼ିଆ ରସକୁ ଦେଇଦେବା। ସମୟ ପାଇଁ ଫୁଟିବାକୁ ଦେବା। ଗରମ ମସଲା ଟିକେ ଦେଇଦେବା। ଏବେ ଆମର ଆଳୁ ପୋଟଳ ଖୁର୍ମା ପ୍ରସ୍ତୁତ ହେଇସାରିଛି।